ତ ସାଙ୍ଗମାନେ, ଆଜି ଆମେ ବନେଇବା ଦୁଇ ପ୍ରକାରର କୋଲ୍ଡ କଫି, ଯାହାକୁ ବନେଇବା ଅତି ସହଜ, ଘରେ ଥିବା ଜିନିଷରେ ହିଁ ବନେଇବା। ଫ୍ରେଣ୍ଡସ୍, ଖରା ଦିନେ ଥଣ୍ଡା ଥଣ୍ଡା କୋଲ୍ଡ କଫି ପିଇବାକୁ ସମସ୍ତଙ୍କୁ ଭଲ ଲାଗିଥାଏ, କିନ୍ତୁ ଆପଣଙ୍କୁ ଏତେ କଷ୍ଟ କରି ବାହାରକୁ ମାର୍କେଟକୁ ଯିବାକୁ ପଡ଼ିବନି କୋଲ୍ଡ କଫି ପିଇବା ପାଇଁ। ସେପରି କୋଲ୍ଡ କଫି, ମାର୍କେଟ ପରି କୋଲ୍ଡ କଫି ଆପଣ ଘରେ ଅତି ସହଜରେ ବନେଇ ପାରିବେ। ତ ଚାଲନ୍ତୁ ଦେଖିବା। ତ ଏଠି ଦେଖନ୍ତୁ, ପ୍ରଥମ କଫି ବନେଇବା ପାଇଁ ଏଠି ମୁଁ ନେଇଛି 2 ଚାମଚ କଫି ପାଉଡ଼ର। ମୁଁ 2 ଗ୍ଲାସ୍ କଫି ବନେଇବି କୋଲ୍ଡ କଫି, ତେଣୁକରି 2 ଚାମଚ କଫି ପାଉଡ଼ର ନେଇଛି ଏବଂ ଏଥିରେ ହାଲକା ଉଷୁମ ପାଣି 2 ଚାମଚ ନେଇ ଏହାକୁ ଭଲସେ ଗୋଳେଇ ନେବେ। ଯେପରି ଦେଖିବେ ଏହା ଫେଣ ଆସିବା ଷ୍ଟାର୍ଟ ହୋଇଯିବ, ବବଲ୍ସ ଆସିବା ଷ୍ଟାର୍ଟ ହୋଇଯିବ, ସେ ପର୍ଯ୍ୟନ୍ତ ଭଲସେ ଗୋଳେଇ ନେବେ, ଯାହାଫଳରେ ଆପଣଙ୍କ କଫି ବହୁତ ହି ଝାଗେଦାର, ବହୁତ ହି ଫେଣବାଲା ବନିବ। ଠିକ୍ ଅଛି, ତ ଏପରି ଏହାକୁ ଭଲସେ ଗୋଳେଇ ନେବେ। ତ ଦେଖନ୍ତୁ, ଏଠି ଫେଣ ଆସିବା ଷ୍ଟାର୍ଟ ବି ହେଇଗଲାଣି। ତ ଦେଖନ୍ତୁ, ଏଠି ଏପରି ଫେଣ ଆସିବା ଷ୍ଟାର୍ଟ ହେଇଛି। ତ ଆମେ ଏହାକୁ ସାଇଡ଼୍ କରିନେବା ଏବଂ ଏଥିପାଇଁ ଦେଖନ୍ତୁ ଆଉ କ'ଣ ଦରକାର ପଡ଼ିବ ଆମେ ଦେଖିନେବା। ତ ଦେଖନ୍ତୁ, ଦେଖିଲେ ତ ଏଇଟା କେତେ ସେ ଭଲସେ ଗୋଳେଇ ହେଇଛି, ଫେଣ ମଧ୍ୟ ଆସିଯାଇଛି। ତ ଏହାକୁ ଆମେ ଏବେ ସାଇଡ଼୍ କରିଦେବା। ତ ଏବେ ମୁଁ ନେବି ଗୋଟେ ଗ୍ରାଇଣ୍ଡର ଜାର୍ ଏବଂ ଏଥିରେ ମୁଁ ନେଇନେବି 2 ଗ୍ଲାସ୍ ଥଣ୍ଡା କ୍ଷୀର। ତ କ୍ଷୀରକୁ ମୁଁ ଫ୍ରିଜରରେ ରଖିଦେଇଥିଲି ଅଧଘଣ୍ଟେ ପାଇଁ, ଯାହାଫଳରେ ଏ ବହୁତ ହି ଥଣ୍ଡା ଅଛି। ଯେତେ ଥଣ୍ଡା କ୍ଷୀର ଆପଣ ନେବେ, ଆପଣଙ୍କ କୋଲ୍ଡ କଫି ସେତେ ବଢ଼ିଆ ବନିବ। ଏଇଟା ମୁଁ ଫୁଲ୍ ଫ୍ୟାଟ୍ ବାଲା କ୍ଷୀର ନେଇଛି। ଆଉ ଦେଖନ୍ତୁ, ସର ମଧ୍ୟ ଏଠି ମୁଁ ମଲାଇ ବି ୟୁଜ୍ କରିଛି, ଯାହାଫଳରେ ଆପଣଙ୍କ କଫି ବହୁତ ହି ଫେଣବାଲା ବନିବ। ଯଦି ଆପଣଙ୍କୁ ସର ମିଳୁନି, ମଲାଇ ମିଳୁନି, ତ ଆପଣ ସ୍କିପ୍ କରିପାରିବେ, ସେପରି ହିଁ ଥଣ୍ଡା କ୍ଷୀରରେ ବନେଇ ପାରିବେ। କିନ୍ତୁ କ୍ଷୀରଟା ଆପଣଙ୍କୁ ଫ୍ରିଜରେ ରଖି ଟିକେ ସବୁ ଥଣ୍ଡା କରିଦିଅନ୍ତୁ, ବଢ଼ିଆ ବନିବ। ଏବଂ ଏଥିରେ ଦେଖନ୍ତୁ, ସ୍ୱାଦ ଅନୁସାରେ ନେବେ। ତ ଏଠି ମୁଁ 3 ଚାମଚ ଚିନି ନେଇଛି। ତ ଚିନିକି ଏଥିରେ ଆମେ ପକାଇ ନେବା। ଯଦି ଆପଣଙ୍କୁ ଅଧିକ ମିଠା ଦରକାର, ଆପଣ କ୍ୱାଣ୍ଟିଟି ମଧ୍ୟ ବଢ଼ାଇ ପାରିବେ। ଏବଂ ଏବେ ଆମେ କଫି ପାଉଡ଼ର ଯେଉଁ ଗୋଳେଇକି ରଖିଛନ୍ତି, ତ ତାକୁ ଏଥିରେ ହିଁ ପକାଇ ନେବା। ଠିକ୍ ଅଛି, ତ ଏଥିରେ ପକାଇ ନିଅନ୍ତୁ। ଏବଂ ଏଥିରେ ଆମେ ନେବା ଏବେ ଆଇସ୍ କ୍ୟୁବ୍। ତ 8-10ଟି ଆଇସ୍ କ୍ୟୁବ୍ ଏଠି ମୁଁ ନେଉଛି। ଯେତେ ଆଇସ୍ କ୍ୟୁବ୍ ଆପଣ ପକାଇବେ ମଧ୍ୟ ଆପଣଙ୍କ କଫି ବହୁତ ବଢ଼ିଆ ବନିବ। ସବୁବେଳେ ଚେଷ୍ଟା କରନ୍ତୁ ଥଣ୍ଡା ଥଣ୍ଡା କ୍ଷୀର ଆଉ ଭଲସେ ଆଇସ୍ କ୍ୟୁବ୍ ପକାନ୍ତୁ, ଯାହାଫଳରେ ଦେଖିବେ ଆପଣଙ୍କ କୋଲ୍ଡ କଫି ବହୁତ ହି ବଢ଼ିଆ ଫେଣବାଲା, ବହୁତ ହି ମୋଟା ବନିବ। ଏଠି ଦେଖନ୍ତୁ, ଏଠି ମୁଁ ନେଇଛି ଚକୋଲେଟ୍ ପିସେସ୍। ଏଠି ମୁଁ ଡେରି ମିଲ୍କର 20 ଟଙ୍କାର ଚକୋଲେଟ୍ ପ୍ୟାକେଟ୍ଟେ ନେଇଛି, ତାକୁ ଛୋଟ ଛୋଟ କରି କାଟି ନେଇଛି। ଆପଣଙ୍କୁ ଯାହା ଚକୋଲେଟ୍ ପସନ୍ଦ ଆପଣ ନେଇପାରିବେ, କିଟକ୍ୟାଟ୍ ନେଇପାରିବେ ବା ଡେରି ମିଲ୍କ ନେଇପାରିବେ, ଯାହା ଆପଣଙ୍କୁ ମିଳୁଛି ଆପଣ ନିଅନ୍ତୁ। ତ କିଛି ପିସେସ୍ ଏଥିରେ ଆମେ ପକାଇ ନେବା। ଚକୋଲେଟ୍ ପିସେସ୍କୁ ଏଥିରେ ପକାଇ ଏହାକୁ ଆମେ ଗୋଟେ ମିନିଟ୍ ଭିତରେ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ କଲାବେଳେ ଧ୍ୟାନ ରଖିବେ, ଲଗାତାର ଗ୍ରାଇଣ୍ଡିଙ୍ଗ କରିବେନି, ଟିକେ ଚଲେଇବେ ଛାଡ଼ିବେ, ଟିକେ ଚଲେଇବେ ଛାଡ଼ିବେ, ଏହିପରି କରି ଗ୍ରାଇଣ୍ଡିଙ୍ଗ କରିବେ। ଠିକ୍ ଅଛି, ତ ଦେଖନ୍ତୁ, ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ତ ଦେଖନ୍ତୁ କେତେ ଫେଣ ଉପରେ ଆସିଯାଇଛି। ଆଉ ଯଦି ଆପଣ ଲଗାତାର ଗ୍ରାଇଣ୍ଡିଙ୍ଗ କରିନେବେ, ତ ତାହା ପୁରା ପାଣି ହେଇଯିବ, ଆପଣଙ୍କ ଉପରେ ଫେଣ ଆସିବନି। ତ ଏବେ ଆମେ ଏହାକୁ ଗ୍ଲାସ୍ରେ ଢାଳି ନେବା। ତ ଦେଖନ୍ତୁ କେତେ ମୋଟା ବନିଛି ଆଉ କେତେ ଫେଣ ମିଳୁଛି। ତ ଢାଳିଲା ବେଳେ ଦେଖିବେ ସାଇଡ଼ରୁ ଫେଣଟା ଟିକେ ଉପରେ ଗ୍ରାଇଣ୍ଡର ଜାର୍ ହିଁ ରହିଯିବ। ତାକୁ ଆପଣ ଉପରେ ଉପରେ ଆଣି ଏହିପରି ଏଥିରେ ରଖିଦିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଇଠି କେତେ ବଢ଼ିଆ ସେ କୋଲ୍ଡ କଫି ବନି ରେଡ଼ି ହେଇଛି, ପୁରା ମାର୍କେଟ ପରି। ତ ଡେକୋରେଟ୍ ପାଇଁ ଆପଣ ନିଅନ୍ତୁ ଖଣ୍ଡେ ଚକୋଲେଟ୍, ଟିକେ ଫ୍ରିଜରେ ରଖିଦେବେ, ଯାହାଫଳରେ ଏହା ବହୁତ ହାର୍ଡ଼ ହେଇଯିବ। ଆଉ ଏହିପରି ଗ୍ରେଟରରେ ଏହାକୁ କୋରିକି ଏହା ଉପରେ ପକାଇ ନିଅନ୍ତୁ। ଦେଖନ୍ତୁ, ଏହିପରି କରି ଏହାକୁ ଆପଣ ସଜେଇ ପାରିବେ। ଏବଂ ଆ ଉପରେ ଆମେ ଏବେ ଟିକେ ପକାଇ ନେବା ବୋର୍ନଭିଟା। ଫ୍ରେଣ୍ଡସ୍, ଆପଣଙ୍କୁ ଡେକୋରେଟ୍ ପାଇଁ ଯଦି ଏସବୁ ଜିନିଷ ଅଛି ତ ଆପଣ ଡେକୋରେଟ୍ କରିବେ, ନାହିଁ ତ ଆପଣ ସେପରି ବି ଏହାକୁ ଏନ୍ଜୟ କରିପାରିବେ। ତ ନିଅନ୍ତୁ ଫ୍ରେଣ୍ଡସ୍, ଆମର କୋଲ୍ଡ କଫି ବନି ଏବେ ରେଡ଼ି ହେଇଛି ବହୁତ ଅଳ୍ପ ସମୟରେ ଆଉ ବହୁତ ହି ଟେଷ୍ଟି, ବହୁତ ହି ସୁନ୍ଦର ଭାବେ ଆପଣ ଏହାକୁ ବନେଇ ପାରିବେ ଅତି ସହଜରେ। ଯେତେବେଳେ ମନ କରିବେ ଆପଣ କୋଲ୍ଡ କଫି ଘରେ ବନେଇ ପିଇପାରିବେ। ତ ଆପଣମାନେ ବି ଏହିପରି କୋଲ୍ଡ କଫି ପିଅନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ଲେଖି ନିହାତି ଜଣାଇବେ। ଠିକ୍ ଅଛି, ତ ଚାଲନ୍ତୁ ଏବେ ଯିବା ସେକେଣ୍ଡ କୋଲ୍ଡ କଫି ବନେଇବା ପାଇଁ। ଏରପର ସେ ଏକା ପ୍ରୋସେସ୍ରେ ହିଁ ଆମେ ବନେଇବା। ତ ଏଠି ମୁଁ ନେଇଛି 2 ଚାମଚ କଫି ପାଉଡ଼ର। ଏଥିରେ ନିଅନ୍ତୁ ହାଲକା ଟିକେ ଉଷୁମ ପାଣି 2-3 ଚାମଚ। ଏହାକୁ ଭଲସେ ବବଲ୍ସ ଆସିଲା ପର୍ଯ୍ୟନ୍ତ ଆମେ ଏହାକୁ ଗୋଳେଇ ନେବା। ତ ଦେଖନ୍ତୁ, ଏଇଟା ଗୋଳେଇ ନେଲେ। ତ ଏବେ ଏହାକୁ ସାଇଡ଼୍ କରିନେବା। ଏବେ ଗ୍ରାଇଣ୍ଡର ଜାର୍ ନେବା। ଏଥିରେ ନେଇ ନେବା 2 ଗ୍ଲାସ୍ କ୍ଷୀର। ଆପଣ ଯେତିକି ବନେଇବାର ଅଛି ଆପଣ ନିଅନ୍ତୁ। ତ ମଲାଇ ବାଲା ଏଠି କ୍ଷୀର ମୁଁ ନେଇଛି, ଆପଣ ଯାହା କ୍ଷୀର ମିଳୁଛି ଆପଣ ନେଇପାରିବେ। ଯଦି ମଲାଇ କ୍ଷୀର ନେବେ ତ ବହୁତ ଭଲ। ଏବଂ ଏଥିରେ ନେଇ ନେବେ ସ୍ୱାଦ ଅନୁସାରେ ଚିନି। ତ 2-3 ଚାମଚ ଚିନି ଆମେ ଏଥିରେ ପକାଇ ନେବା ଏବଂ 8-10 ଆଇସ୍ କ୍ୟୁବ୍ ପକାଇବା। ଆଉ ଏଥିରେ ଆମେ ଗୋଳେଇ ରଖିଥିବା କଫି ପାଉଡ଼ରକୁ ମଧ୍ୟ ପକାଇ ନେବା। ତ ଆଇସ୍ କ୍ୟୁବ୍, କଫି ପାଉଡ଼ର ସବୁ ଏଥିରେ ପକାଇ ନେବା ଏବଂ ଏବେ ଆମେ ଏଥିରେ ପକାଇ ନେବା। ତ ଦେଖନ୍ତୁ, ଏଠି ମୁଁ ନେଇଛି ବୋର୍ନଭିଟା। ତ 2 ଚାମଚ ଆମେ ଏଠି ପକାଇ ନେବା ବୋର୍ନଭିଟା। ବୋର୍ନଭିଟା ପକାଇବା ଦ୍ୱାରା କଫିର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ବହୁତ ଲୋକଙ୍କୁ କଫି ପିତା ଲାଗିଥାଏ, କିନ୍ତୁ ଯଦି ବୋର୍ନଭିଟା ପକାଇବେ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଏହାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ତ ଦେଖନ୍ତୁ କେତେ ବଢ଼ିଆ ସେ ବନିଯାଇଛି। ତ ଆପଣ ଗ୍ରାଇଣ୍ଡିଙ୍ଗ କଲାବେଳେ ବି ସେହିପରି ଧ୍ୟାନ ଦେଇ ଗ୍ରାଇଣ୍ଡିଙ୍ଗ କରିବେ, ଟିକେ ରହି ଟିକେ ରହି। ଦେଖନ୍ତୁ କେତେ ମୋଟା ଆଉ କେତେ ବଢ଼ିଆ ବନିଛି ଆଉ କେତେ ଫେଣବାଲା ବନିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହାକୁ ଆମେ ଗ୍ଲାସ୍ରେ ଢାଳି ନେବା ଏବଂ ଉପରେ ଡେକୋରେଟ୍।